ବନ୍ୟା ପାଣିରେ ଭାସିଗଲା କାର, ୪ ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରାତି ପ୍ରାୟ ୧୧ଟାରୁ ୨ଟା ପର୍ଯ୍ୟନ୍ତ ପାଣି ଭିତରେ କାର ଉପରେ ବସି ରହିଥିଲେ ୪ ଜଣ। ରାସ୍ତା ଉପରେ ପାଣି ଜାଣି ନପାରି ଗାଡ଼ି ପାଣି ଭିତରକୁ ବିଶେଷ ଭାବରେ ନେଇଯାଇଥିଲେ। ପୁରୁଣା କଟକ ସମ୍ବଲପୁର ରାସ୍ତାର କଟକ ସମ୍ବଲପୁର ରାସ୍ତା ଘଣ୍ଟିଖାଲ ନିଧିପୁର ଗଡ଼ାରେ ଘଟିଛି ଏଭଳି ଏକ ଘଟଣା। ଏବେ ବି ପାଣିରେ ବୁଡ଼ି ରହିଛି କାର। ସ୍ଥାନୀୟ ଲୋକଙ୍କ ସହାୟତାରେ କାରରେ ଥିବା ୪ ଜଣଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ବଡ଼ମ୍ବାର ବିଭିନ୍ନ ସ୍ଥାନରେ ପାଣି ପଶିଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ରାତି ୧୧ଟାରୁ ୨ଟା ପର୍ଯ୍ୟନ୍ତ ପାଣି କାର ଉପରେ ବସିଥିଲେ, ପାଣି ଭିତରେ କାର ରହିଥିଲା। ବିଶେଷ ଭାବରେ କଟକର ତଳି ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସମୟର ଇଏ ସ୍ଥିତି। ବନ୍ୟା ପାଣିରେ ଭାସିଗଲା କାର, ୪ ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରାତି ୧୧ଟାରୁ ୨ଟା ପର୍ଯ୍ୟନ୍ତ ପାଣି ଭିତରେ କାର ଉପରେ ବସି ରହିଥିଲେ ୪ ଜଣ। ରାସ୍ତା ଉପରେ ପାଣି ଜାଣି ନପାରି ଗାଡ଼ି ପାଣି ଭିତରକୁ ନେଇଯାଇଥିଲେ। ପୁରୁଣା କଟକ ସମ୍ବଲପୁର ରାସ୍ତାର କଟକ ସମ୍ବଲପୁର ରାସ୍ତା ଘଣ୍ଟିଖାଲ ନିଧିପୁର ଗଡ଼ାରେ ଘଟିଛି ଏଭଳି ଏକ ଘଟଣା। ଏବେ ବି ପାଣିରେ ବୁଡ଼ି ରହିଛି କାର। ସ୍ଥାନୀୟ ଲୋକଙ୍କ ସହାୟତାରେ କାରରେ ଥିବା ୪ ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ତା ସହିତ ପରିସ୍ଥିତି ଏଭଳି ହେଇଛି ଯେ ଅନେକ ସ୍ଥାନରେ ରାସ୍ତା ବୁଡ଼ି ଯାଇଥିବାରୁ ରାସ୍ତା ଲୋକେ ଜାଣିପାରୁନାହାନ୍ତି। ଚାରିଆଡ଼େ ପାଣି, ପାଣି ଆଉ ପାଣି। ୪ ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବଡ଼ମ୍ବାର ବିଭିନ୍ନ ସ୍ଥାନରେ ପାଣି ପଶିଛି। ବାଙ୍କି, ଡମ୍ପଡ଼ା ଏଭଳି ଭାବରେ ଅନେକ ଗୁଡ଼ିଏ ବ୍ଲକର ଏକାଧିକ ପଞ୍ଚାୟତର ଶତାଧିକ ଗାଁ ବର୍ତ୍ତମାନ ସମୟରେ ପାଣି ଘେର ରହିଛି। ଇଏ ଦେବୀଦ୍ୱାରର ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ରାତିର ଦୃଶ୍ୟ। ଗତକାଲି ରାତିରେ ପ୍ରାୟ ୨ରୁ ୨.୫ ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଏପଟେ ମଧ୍ୟ ଆପଣ ଯଦି ଦେଖିବେ, ମୁଣ୍ଡୁଳିରେ ୧୧ ଲକ୍ଷ କ୍ୟୁସେକ୍ ଜଳ ଆଜି ସନ୍ଧ୍ୟା ସୁଦ୍ଧା ପ୍ରବାହିତ ହେବ। ତେଣୁ ମହାନଦୀରେ ବର୍ତ୍ତମାନ ସମୟର ବନ୍ୟା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ତା ସହିତ ରାଜ୍ୟର ଅନ୍ୟାନ୍ୟ ଛୋଟ ନଦୀଗୁଡ଼ିକରେ ମଧ୍ୟ ଅଧିକରୁ ଅଧିକ ପାଣି ଆସିବା ଫଳରେ ସ୍ଥିତି ସଙ୍ଗୀନ ହେବାକୁ ଲାଗିଛି।